ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 11 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ଭଲ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନିଜର ସ୍ଥିତିକୁ ଅନୁଧ୍ୟାନ କରିବେ, ନିଜର ବ୍ୟକ୍ତିତ୍ୱକୁ ଅନୁଧ୍ୟାନ କରିବେ ଯେ ମୁଁ ପରଫେକ୍ଟ ଅଛି କି ନାହିଁ, ମୋର ଚରିତ୍ରରେ ସଚ୍ଚୋଟପଣିଆ ଅଛି କି ନାହିଁ, ଆଉ ଧୈର୍ଯ୍ୟ, ସାହସ ସବୁକୁ ବାଲାନ୍ସ କରିକି ଆଜି ରହିବେ। ଆପଣ ନୀତିବାନ ରହିବେ, ନ୍ୟାୟବାନ ବି ରହିବେ। ତା ଛଡ଼ା ଆପଣଙ୍କର କୌଣସି ଅପ୍ରୀତିକର ପରିସ୍ଥିତିରେ ଯଦି ବୁଝାମଣା ଠିକ୍ ନଥାଏ, ତାହେଲେ ଆଜି ଆପଣଙ୍କ ପାଇଁ ସେଥିରେ ଟିକେ ସୁଧାର ଦେଖାଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସାଙ୍ଗସାଥି ମେଳରେ ସେଲିବ୍ରେସନ୍ କରିବେ। କେଉଁଠି ବୁଲିବାକୁ ଯାଇପାରନ୍ତି କିମ୍ବା କେଉଁ ଖୁସିରେ ଗୋଟେ ସେଲିବ୍ରେସନ୍ କରିବେ, ଯେମିତି ଛୋଟ ଛୋଟ ପାର୍ଟି, ଡିନର୍ ପାର୍ଟି ଏମିତି ଗୋଟେ କରିବାର ସମ୍ଭାବନା ଦେଖାଦେଉଛି। ମୋଟାମୋଟି ଆପଣ ଖୁସିରେ ସମୟ କାଟିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସାଙ୍ଗସାଥି ମେଳରେ ଆଲୋଚନା କରିକି ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତିତ ରହିବେ। ଆପଣ ଆଜି ଟିକେ ଚିନ୍ତିତ ରହିବେ। ପଇସା ପତ୍ରକୁ ନେଇକି ଆପଣ ସଜାଗ ରହିବେ। ଅଧିକା ପଇସା କେମିତି ଖର୍ଚ୍ଚ ନ ହେବ, ସେଥିପ୍ରତି ଯତ୍ନ ଦେବେ। ବୁଝି ସୁଝିକି ଜିନିଷ କିଣାକିଣି କରିବେ। ଘର ପରିବାର ପାଇଁ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, କିନ୍ତୁ ପଇସାକୁ ଟିକେ ଜଗିକି ଖର୍ଚ୍ଚ କରିବେ। ମିତବ୍ୟୟୀ, ଆବଶ୍ୟକ ଯେଉଁଠି ହେବ ଆପଣ ସେଇଠି ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ଦିନଟି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କ ସାଙ୍ଗରେ ସମୟ କାଟିବେ। ମାନେ ଆପଣଙ୍କ ଠାରୁ ବୟସରେ ବଡ଼, ଆପଣଙ୍କ ଠାରୁ ବୟସରେ ସାନ, ଏମିତି ପିଲାଙ୍କ ସାଙ୍ଗରେ ହଉ ଆପଣ ସମୟ କାଟିବେ। ପରିବାରରେ ଆଜି ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ। ଘର ପରିବାର ପାଇଁ ଆପଣ କିଛି କାମ କରିପାରନ୍ତି। ପଇସା ବି କିଛି ଖର୍ଚ୍ଚ ହୋଇପାରେ। ଦାମ୍ପତ୍ୟ ଜୀବନ ବୁଝାମଣାରେ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭ୍ରମଣ ଯୋଗ ରହିଛି ଆପଣଙ୍କର। ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା ସାଙ୍ଗସାଥି ମେଳରେ ଯୋଜନା ବି କରିପାରନ୍ତି ବୁଲିବାର। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ, ବ୍ୟସ୍ତ ବି ରହିବେ। ଭଲ ଟିଚର ଗୁରୁ ଖୋଜାରେ ଲାଗିବେ, କଲେଜ ସ୍କୁଲ ଖୋଜିବାରେ ଲାଗିବେ। କେଉଁଠି ପାଠପଢ଼ା ଠିକ୍ ହେଉଛି ସେଇଟା ଦେଖିବେ। ଭ୍ରମଣ କରିବା ଯୋଗ ମୋଟାମୋଟି ରହିଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଦାୟିତ୍ୱରେ, କୌଣସି ଦାୟିତ୍ୱ ନେଇକି ଭ୍ରମଣ କରିପାରନ୍ତି। ମୋଟାମୋଟି ଆପଣଙ୍କର ଆଜି ବୁଲାବୁଲି ଯୋଗ ରହିଛି। ସାମର୍ଥ୍ୟ ବି ଆପଣଙ୍କର ରହିବ ବୁଲିବା ଭଳି। କେହି ଆପଣଙ୍କୁ ବାଧ୍ୟ କରି ବୁଲିବାକୁ ନେବନି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତିତ ରହିବେ। ସବୁ ଜିନିଷକୁ ଭାବି ଚିନ୍ତିକି ଆଗ ପଛ ବିଚାରିକି କାମ କରିବେ ଆଉ ଧୀର ମନ୍ଥର ଗତିରେ ଆପଣଙ୍କର କାମ ଚାଲିବ। ଯଦି ବି ନ ହୁଏ, କିଛି ଅସୁବିଧା ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ।
ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଆଜି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ ଅଥବା ଯାହା ଯେତିକି ଲାଭ ହେବ ତାକୁ ହାତରେ ରଖିବେ, ଖର୍ଚ୍ଚ କରିବାକୁ ମନ ବଳେଇବେନି। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଅସୁବିଧାରେ ପଡ଼ିପାରନ୍ତି କିମ୍ବା ଅପ୍ରୀତିକର ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଠିକି ଆପଣ ଆପଣଙ୍କ ନିଜର ସ୍ଥିତି ବାଲାନ୍ସ ରଖିପାରିବେନି କିଛି ସମୟ ପାଇଁ ହେଉ ପଛେ। ପଇସା ପତ୍ରରେ ଆପଣଙ୍କୁ ଅସୁବିଧା ହେଇପାରେ, ପରିବାରରେ କିଛି ବିବାଦ ହେଇପାରେ। ନିଜକୁ ଆପଣ ପ୍ରକୃତିସ୍ଥ କରିପାରିଲା ଭଳି କ୍ଷମତା ଆପଣଙ୍କର ରହିନପାରେ, ତେଣୁ ଟିକେ ସାବଧାନ ରହିବେ। ଝଗଡ଼ାଝାଟି, ବାଦ ବିବାଦରୁ ଯଦି ପରିବାରରେ ହୁଏ, ତାହେଲେ ଆପଣ ଟିକେ ଦୂରେଇକି ରହିବେ। ସ୍ୱାସ୍ଥ୍ୟ ବି ଆପଣଙ୍କର କିଛି ଖରାପ ହେଇପାରେ, କିଛି ସମୟ ପାଇଁ ହଉ, ମାଇନର। ଘର ପରିବାର ତ ଦ୍ୱନ୍ଦ୍ୱ ଲାଗିପାରେ। ଦାମ୍ପତ୍ୟ ଜୀବନରେ ବି କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନ୍ ଭଲ ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନଙ୍କ ପାଇଁ କିଛି ପଇସା ଖର୍ଚ୍ଚ ହୋଇପାରେ। ମୋଟାମୋଟି ଦିନଟି ଆପଣଙ୍କୁ ଆଜି ସପୋର୍ଟ କରୁନାହିଁ, ତଥାପି ଆପଣ ତାକୁ ଧୈର୍ଯ୍ୟର ସହ ନେଇକି ଯିବେ, ସେ ଦିନଟାକୁ ସରେଇବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ, ମୁହଁରୁ ମୁହଁରେ ଜବାବ ଦେବେ, ରୁକ୍ଷ ସ୍ୱଭାବ ରହିବ। ଆପଣ ମାନେ ଅନାବଶ୍ୟକ ଲୋକ, ଅନାବଶ୍ୟକ କଥା, ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ନିଜର ପରିବାରକୁ ଶୃଙ୍ଖଳିତ ରଖିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ମନୋନିବେଶ କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନିଜ ଘରେ କିଛି ଛୋଟ ଛୋଟ ରିଚୁଆଲ୍, ଯେମିତି କିଛି ପୂଜା ପାଠ କରିପାରନ୍ତି, ଯେମିତି ତୋରଣ ଦାଣ୍ଡରେ ଥୋଇବା କିମ୍ବା ଗେଟ୍ ସଜେଇବା, ଘର କଲର୍ ଦେବା, ସୁନ୍ଦର କରିକି ଘରକୁ ସଜେଇବେ, ଯେମିତି କେହି ଠାକୁର ଘରକୁ ଆସୁଛନ୍ତି କିମ୍ବା କେହି କୁଣିଆ ଆସୁଛନ୍ତି, ଏମିତି ଘରକୁ ସଜେଇ ପାରନ୍ତି। ଯଦି ଆପଣ ନିଜେ ନ କରୁଥାନ୍ତି, ତାହେଲେ ଆପଣଙ୍କର କୌଣସି ସାଙ୍ଗସାଥିଙ୍କର ହେଉଛି, ଆପଣ ଯାଇଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ, ଆନନ୍ଦରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ମନ ଭିତରେ ଗୋଟେ କଥା, ଆପଣଙ୍କ ମୁହଁରେ ଗୋଟେ କଥା, ଏମିତି ଆଜି ହେଇପାରେ। ତେଣୁ ଆପଣ ଯାହା କରୁଛନ୍ତି ସେଇଟାକୁ ମୁହଁରେ ପ୍ରକାଶ କରୁନାହାନ୍ତି, ସମସ୍ତଙ୍କ ଅଜାଣତରେ କରୁଛନ୍ତି। ତେଣୁ ସେଥିପାଇଁ ଆପଣ ଅନ୍ୟମାନଙ୍କୁ ସନ୍ଦେହରେ ରହିବେ ଯେ କାଳେ ମୋ କଥା କିଏ ଜାଣିଦେଉଛି କି, ଏମିତି ଭାବନା ବି ଆପଣଙ୍କର ଆଜି ରହିପାରେ। ତା ଛଡ଼ା ଆପଣ ଯାହା କରୁଛନ୍ତି ସେଥିର ଅନ୍ୟମାନେ ଭାଗିଦାର ହେଇଯିବେ କି କାଳେ, ସେଇ ଭୟ ଆପଣଙ୍କର ରହିବ। କିନ୍ତୁ ପରିଶ୍ରମ ବହୁତ କରିବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଏଇଟା ଗୋଟେ ଭଲ କଥା। କିନ୍ତୁ ଆପଣଙ୍କ ଇଚ୍ଛା ମୁତାବକ କାମ କରୁଥିବାରୁ ଅନ୍ୟମାନଙ୍କର ନଜରରୁ ହଟେଇକି ଆପଣ କାମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ଯାହା ପଢ଼ିବେ ତାହା ପ୍ରକାଶ କରିବେନି ସାଙ୍ଗସାଥିଙ୍କ ସାଙ୍ଗରେ। ଯାହା ପାଠ ପଢ଼ିବେ, ଯାହା ଜାଣିଛନ୍ତି, ସେଇଟା ସତଟା ପ୍ରକାଶ କରିବେନି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଶାରୀରିକ ପରିଶ୍ରମ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ କିମ୍ବା ବ୍ୟାକୁଳିତ ରହିବେ। କୌଣସି କାରଣରୁ ଆପଣ ମନ ଦୁଃଖ କରିପାରନ୍ତି। ନିଜର ପ୍ରିୟଜନକୁ ହରାଇବାର କିମ୍ବା କିଏ ଆପଣଙ୍କୁ ଛାଡ଼ି ଦେଇକି ଯିବାର ଭୟ ଆପଣଙ୍କ ମନରେ ରହିବ କିମ୍ବା କୌଣସି ଦୁଃଖ ପରିସ୍ଥିତି ଆପଣଙ୍କୁ ଆଘାତ ଦେଇପାରେ, ସେଥିରେ ଆପଣ ମନ ଦୁଃଖ କରିବେ। କିଛି ସମୟ ପାଇଁ ହଉ ପଛକେ ଆପଣ ବ୍ୟାକୁଳିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ମୀନ ରାଶି। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ମୀନ ରାଶି ବ୍ୟକ୍ତି, ଆଜି ଆପଣ ବହୁତ ଖୁସିରେ ରହିବେ, ଅଜଣା ଖୁସି। କେମିତି କ'ଣ ଆପଣଙ୍କୁ ସକ୍ସେସ୍ ମିଳିଗଲା, କ'ଣ ହେଇଛି, ଏମିତି ଖୁସି, ଏମିତି ଗୋଟେ ଲାଗିବ ଯେ ମୋତେ କ'ଣ ପାଇଁ ଖୁସି ଲାଗୁଛି, ବହୁତ ଖୁସି ମୁଁ ହେଉଛି, ଏମିତି ମନ ଭିତରେ ଆସିବ। ଆପଣ କହି ନ ପାରିଲେ ବି ଆପଣ ଗୋଟେ ଅଜଣା ଖୁସି, ଦିବ୍ୟ ଖୁସି, ଦିବ୍ୟତାପୂର୍ଣ୍ଣ ଖୁସି ଆପଣଙ୍କ ମନରେ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।